ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର। ମନ୍ଦିର ପାଖାପାଖି ପହଞ୍ଚିଲୁଣି, ଜାଣିକି ମନ୍ଦିର ପଛପଟେ ଅଛୁ। ଆଉ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ଆଉ ମା ଯାଉଛି ସାଇକେଲରେ, ଦେଖିପାରୁଛନ୍ତି କି ନାହିଁ? ଆମେ ଦୁଇ ଜଣ ଯାଉଛୁ ଚାଲି ଚାଲି। ବହୁତ ଦିନ ପରେ ସମସ୍ତେ ତିନି ଜଣ ଯାକ ଆସିଛୁ ମନ୍ଦିର, ବହୁତ ଦିନ ପରେ। ଯେତେବେଳେ ସେ ଗୁରୁଣ୍ଡୁ ନଥିଲା ସେତେବେଳେ ଆସିଥିଲୁ ଥରେ। ତ ବହୁତ ଦିନ ପରେ ଆଜି ଯାଇକି ମନ୍ଦିର ଦେଖିବା, ମନ୍ଦିର ପରିଦର୍ଶନ କରିବା କେମିତି ରହୁଛି ଆଜିର ପୂଜା ପାଠ। ନା ବାବା, ହ୍ୟାଲୋ କରିଦିଅ। ହଁ, ହ୍ୟାଲୋ କରିଦିଅ, ବାଏ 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 କରିଦିଅ। ତ ଚାଲନ୍ତୁ ଦେଖିବା ମନ୍ଦିର। ଇଏ ହେଉଛି ଆମ ଶିବ ମନ୍ଦିର, ଧଳା ଧଳା ଯେଉଁଟା ଦେଖାଯାଉଛି। ବହୁତ ଗୁଡ଼ିଏ ଗଛ ଅଛି ମନ୍ଦିର ଭିତରେ, ତ ତେଣୁ ଦେଖାଯାଉନଥିବ। ଜଷ୍ଟ ଟିକେ ଟିକେ ଦେଖାଯାଉଛି, ଏଇଠୁ କ୍ଲିଅର ଦେଖିପାରୁଥିବେ। ପହଞ୍ଚି ଆସିଲୁଣି। ଏଇଟା ହେଉଛି ମନ୍ଦିର ଗେଟ୍। ଏଠି ବାହାରେ ରହିଲେ ଆମର ବୃଷଭ ମହାରାଜ। ଇଏ ହେଉଛି ମନ୍ଦିର। ଏଇଟା ପୁରା ଦେଖିପାରୁଥିବେ କେତେ ହାଇଟ୍। ଏଇଠି ଆମ ଆୟୁଷ ବେଟା ବସିଛନ୍ତି। ମନ୍ଦିର ଚାରିପଟେ ଏଇଠି ସବୁ ଷ୍ଟୋର ରୁମ୍ଟା ଇଏ। ଏପଟେ ଫାଙ୍କା, ଚାରିପଟେ ଗଛ ଫଛ ଲଗା ହେଇଛି। ଆଉ ଆମେ ପାଣି କି ପାଇଁ ପିଉ କହନା? ପାଣି କ'ଣ ପାଇଁ ପିଅନ୍ତି କଣ?
ମୁଁ ଜାଣିନାହିଁ।
ଜାଣିନାହିଁ ନା? ସାବାସ୍। କୋଶ୍ଚିନ୍ ପଚାରିବି, କହିବୁ? କହିବୁ?
ଆଡ କୋଶ୍ଚିନ୍ ପଚାର।
ଆମେ ପାଣି କ'ଣ ପାଇଁ ପିଉ କହ?
ପାଣି କଣ ପାଇଁ ପିଉଛୁ? ଶୋଷ ଲାଗୁଛି ବୋଲି ପାଣି ପିଉଛୁ।
ଶୋଷ ଲାଗିଲେ ପାଣି ପିଅନ୍ତି?
ଆଉ?
ନାଇଁ।
କଣ ପାଇଁ କୁହ।
କାହିଁକି ନା ପାଣିଟାକୁ ଆମେ ଖାଇପାରୁନୁ, ସେଇଥିପାଇଁ ପିଉଛୁ। ମେହନତ କର, ପାଣି ଟିକେ ଆଣ। ଓଃ, ବହୁତ ସଫା କରିଦେଲ ନା ଏତିକି। ଚେହେରା ନା ତାଡ଼ି ପକେଇଲି ଭାବୁଛୁ। ଆଉ ବହୁତ ମେହନତ କଲା ପରେ ଫାଇନାଲି ଏତିକି ହେଇସାରିଛି। ବର୍ତ୍ତମାନ ଆମର ଘାସ କାଟିବା ପ୍ରତିଯୋଗିତା ଆରମ୍ଭ ହେଇଯାଇଛି। ମ୍ୟାଡ଼ାମ୍ ଆମର କାଟୁଛନ୍ତି ପୁରା ଦି ହାତରେ। ଏତିକି ରେଞ୍ଜରେ କାଟ ଯେ ଯେମିତି କି କହନା, ବଳଦ ଯେମିତି ଘାସ ଖାଏ ନାହିଁ, ଯେତିକି ରେଞ୍ଜ ସେତିକି ରେଞ୍ଜରେ କାଟ। ଏଇପଟେ ଚାଲିବା ପାଇଁ ଅସୁବିଧା ହେଉଛି ଘର ସାଇଡ଼୍ରେ ସାଇଡ଼୍ରେ। ତ ଆମର ଘାସ କାଟିବା ପ୍ରତିଯୋଗିତା ଚାଲିଛି। ଆଉ ମୋର ଏଇଠୁ ଏପଟକୁ, ମ୍ୟାଡ଼ାମଙ୍କର ସେପଟୁ। ଅଧା ଘାସ ତ କାଟି ସାରିଲୁ, ବର୍ତ୍ତମାନ ଆଉ ଅଳ୍ପ ବାକି ଅଛି। ସେପଟେ ସଫାସଫି କରି ଚାଲିଛନ୍ତି, ପୁରା ସାଇଜରେ କଟାଛି, ବଢ଼ିଆ। ଆମର ବୁଢ଼ୀ ମାଉସୀ କାମ କରୁଛନ୍ତି, ପୁରା ନଇଁ ପାରୁନାହାନ୍ତି। ଆଉ ଘାସ କଟା ସରିଗଲା। ବର୍ତ୍ତମାନ ହେଉଛି ଟାଇମ୍ ହେଇଗଲାଣି ସନ୍ଧ୍ୟା ପାଇଁ ରୋଷେଇ କରିବାର। ଘାସ କଟା ସରିଗଲା। ଆଉ ଏଇଠି କିଛି ଥିଲା କାଠ ପିଞ୍ଜିବା ପାଇଁ, ସେ କାଠ ଗୁଡ଼ା ପିଞ୍ଜା ହେଇଛି, ପିଞ୍ଜା ସରିଲାଣି। ବର୍ତ୍ତମାନ ଖାଲି ରୋଷେଇ କରିବାର ଅଛି, ପୂଜା କରିବାର ଅଛି।